କଳାହାଣ୍ଡି ଜିଲ୍ଲା ଖଣି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି। ବାଲି ଓ ପଥର ପରେ ଏବେ ଗୋଲାମୁଣ୍ଡା ବ୍ଲକ ଚପରିଆ ପଞ୍ଚାୟତ ତୁରେଛଡ଼ା ଗ୍ରାମରେ ଖଣି ମାଫିଆଙ୍କ ଆତଙ୍କରାଜ। ପ୍ରୋକ୍ଲିନ୍ ଲଗାଇ ମୂଲ୍ୟବାନ ପଥର ଉତ୍ତୋଳନ କରି ଚୋରା ଚାଲାଣ କରୁଥିଲେ ଖଣି ମାଫିଆ। ଲୋକଙ୍କ ଅଭିଯୋଗ ପରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ତହସିଲଦାର, ପୋଲିସ ଓ ଖଣି ବିଭାଗ ଯାଇ ଏ ବେଆଇନ ଖଣି ଉତ୍ତୋଳନକୁ ଚଢ଼ାଉ କରି ବନ୍ଦ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ଚୋରା ଚାଲାଣ କରୁଥିବା ଖଣି ମାଫିଆଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଏହି ଗ୍ରାମରେ ବିଶ୍ୱଭରଣୀ ଜଙ୍ଗଲର ଏକ ସରକାରୀ ଜମିରେ ଏହି ଖନନ କରୁଥିଲେ। ଗ୍ରାମ ଲୋକଙ୍କ ଅଭିଯୋଗ ଅନୁଯାୟୀ ଜଣେ ବିଜେପି କର୍ମୀଙ୍କ ତତ୍ତ୍ୱାବଧାନରେ ଏ ବେଆଇନ ଖଣି ଖନନ ହେଉଥିବା କହିଛନ୍ତି। ଏମାନେ ସେଠି କ୍ୟାମେରା ଲଗାଇ ଏହି ଖଣି ଖନନ କରୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ବର୍ତ୍ତମାନ ଖଣି ବିଭାଗ ପଥର ସାମ୍ପଲ ସଂଗ୍ରହ କରି ଟେଷ୍ଟ ପାଇଁ ପଠାଇଛନ୍ତି। ତେବେ ଜଙ୍ଗଲ ଭିତରେ କାହିଁକି ଚାଲିଥିଲା ଏ ବେଆଇନ ଖନନ ଏବଂ କେଉଁ ଖଣି ମାଫିଆ ଏଠି ସଂଶ୍ଳିଷ୍ଟ, ତାହାର ତଦନ୍ତ ଆବଶ୍ୟକତା ରହିଛି। କିନ୍ତୁ ଅଧିକାରୀଙ୍କ ତଦନ୍ତ ଓ କଥାରେ ତାଳମେଳ ନଥିବାରୁ ଲୋକେ ପଦକ୍ଷେପ ନେଇ ସନ୍ଦେହ ସୃଷ୍ଟି କରିଛି। ତେବେ ଏହାର ତଦନ୍ତ କଲେ ବହୁ ଗୁମର ଫିଟିବ ବୋଲି ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।